ହାଇ ଫ୍ରେଣ୍ଡସ୍, ଆମେମାନେ ଆଜି ଆସିଛୁ ଫ୍ୟାମିଲି ଟ୍ରିପ୍ରେ ଜିରାଙ୍ଗ ବୁଲିବାକୁ। ଦେଖାଉଛି ସବୁ।
Hi friends, welcome back to my channel. ବହୁତ ସୁନ୍ଦର ଗୋଟେ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସି। ନ୍ୟୁ ଇୟର୍ ଯିବା ମାନେ ନ୍ୟୁ ଇୟର୍ ଆସିବା, ପୁରୁଣା ବର୍ଷ ଯିବାର। ତ ପୁରୁଣା ବର୍ଷରେ ଆମେ ଯାଇଥିଲୁ ପିକନିକ୍ ଜାହାନିଆ। ତ ସେଠି କେମିତି କ'ଣ କଲୁ ଆପଣମାନେ ଦେଖନ୍ତୁ, କାରଣ ସେଠି ତ ଭଏସ୍ ଦେଇ ହେଉନଥିଲା, ଏତେ ଜୋର ସାଉଣ୍ଡ କରୁଥିଲେ ଡେକ୍ ବଜେଇକି, ବାପରେ କାହିଁ କହୁଛନ୍ତି। ତ ଦେଖନ୍ତୁ, ଏଠି ସବୁ ଆମର ମଟନ୍ର ପ୍ରୋସେସିଂ ଚାଲିଛି, ମଟନ୍ ହେବ। ବାକି ଆମ ଚାଚା ସେଠି ଆମର କରୁଛନ୍ତି ଚିକେନ୍ ପକୋଡ଼ା। ଏଠି ମୋର ଫ୍ୟାମିଲି ପୁରା ଲାଗି ଯାଇଛନ୍ତି କାମ କାର୍ଯ୍ୟରେ, ସମସ୍ତେ ବ୍ୟସ୍ତ ଅଛନ୍ତି। ବେଶୀ କିଛି ଭିଡ଼ିଓ ମୁଁ ସେଦିନ କରିପାରିଲିନି, କାରଣ ଏତେ ସାରା ଲୋକ ସେଠି ଅଛନ୍ତି, ସାଉଣ୍ଡ ବହୁତ ଜୋରେ ହେଉଥାଏ। ତ ସେଥିପାଇଁ ଯାହା ଟିକେ ଟିକେ ସୁଟ୍ କରିଦେଇଛି, ବାସ୍ ମେମୋରିଜ୍ ଗୋଟେ ରହିଯିବ ବୋଲି। ସେଥିପାଇଁ କେତେବେଳେ ତ ଦେଖିଲେ ଆମର ମନରେ ଆମେ ଯାଇଥିଲୁ, ଏମିତି ମସ୍ତି କରିଥିଲୁ। ତ ସେଥିପାଇଁ କିଛି ନା କିଛି ଟିକେ ଟିକେ ଅଳ୍ପ ଅଳ୍ପ ଆପଣମାନଙ୍କ ପାଇଁ ସୁଟ୍ କରିନେଇଛି। ତ ବାସ୍ ଭିଡ଼ିଓଟି ଏନ୍ଜୟ କରନ୍ତୁ, କେମିତି ଲାଗିଲା ନିହାତି ଭାବରେ ଜଣେଇବେ। ଏଠି ଚିକେନ୍ ପକୋଡ଼ା ଖାଇବା ଚାଲିଛି, ଚିକେନ୍ ପକୋଡ଼ାରେ ଖାଇକି ଏନ୍ଜୟ କରିଚାଲିଛୁ। ଭିଡ଼ିଓ ଯାହା ନାହିଁ ସେମିତି ସେମିତି ଟିକେ ଟିକେ ଏମିତି କ୍ୟାପଚର୍ କରିନେଇଛି। ଯେହେତୁ ଆପଣ ମୋର ଗୋଟେ ଫ୍ୟାମିଲି ହେଇଯାଇଛନ୍ତି, ଏତେ ବଡ଼ ଫ୍ୟାମିଲି ୟୁଟ୍ୟୁବରେ, ତ ସମସ୍ତଙ୍କ ସହିତ ସେୟାର କରିବା ମୋ ଖୁସି ହଉ ଦୁଃଖ ହଉ, ତ ସେଇଟା ମୋର ଗୋଟେ ଅଭ୍ୟାସ ହେଇଗଲାଣି। ସବୁବେଳେ ତ ଆପଣମାନେ ମୋର ଜୁଏଲାରୀ ଭିଡ଼ିଓ ଦେଖନ୍ତି, କିନ୍ତୁ ଆଜି ହେଉଛି ବ୍ଲଗ୍ ଭିଡ଼ିଓ। କାରଣ ମଝିରେ ମଝିରେ ମୁଁ କିଛି ନା କିଛି ବ୍ଲଗ୍ ଭିଡ଼ିଓ ତ ଛାଡ଼େ, ଆପଣମାନେ ଜାଣିଛନ୍ତି। ସେମିତି ନାହିଁ ଯେ ଡେଲି ବ୍ଲଗ୍ ଛାଡ଼େ, କିଛି ନା କିଛି ବ୍ଲଗ୍ ଛାଡ଼େ, ଯେମିତିକି କିଛି କୁଆଡ଼େ ଯାଇଛୁ କି କ'ଣ ପ୍ରୋଗ୍ରାମ୍ ହେଇଛି, କିଛି ନା କିଛି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସେ। ତ ଆଜି ମଧ୍ୟ ସେମ୍ ଅଛି ବ୍ଲଗ୍ ଭିଡ଼ିଓ। ତ ଦେଖନ୍ତୁ, ଭାତ ଏଠି ଆମର ଅଲରେଡ଼ି ହେଇଗଲାଣି, ଜିରା ରାଇସ୍। ତ ସେପଟେ ମଟନ୍ ଚିକେନ୍ ପକୋଡ଼ା ଆମର ସେତେବେଳକୁ ଖିଆ ସରିଲାଣି, ଆଇସ୍କ୍ରିମ୍ ଖିଆ ଚାଲିଛି ଏବେ। ତାପରେ ମଟନ୍ ବି ଏଠି ପୁରା ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆଉ ଆମର ଦାଦାଙ୍କ ଝିଅ ମାମା, ସିଏ ମଟନ୍ ଖାଏନି, ତା ପାଇଁ ଚିକେନ୍ ହେବ ବୋଲେ ଦେଖନ୍ତୁ, ଚିକେନ୍ ମୁଁ ତା'ର ଅଲରେଡ଼ି ମାନେ ଚିକେନ୍କୁ ମ୍ୟାରିନେଟ୍ କରି ମସଲା କାଢ଼ି ଦେଇଥିଲି, ଏକା ସାଙ୍ଗରେ କଷେଇ ଦେଇକି ତା ପାଇଁ ଚିକେନ୍ ପାଇଁ ଅଲରେଡ଼ି କଢ଼ା ହେଇଯାଇଛି। ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ, ତା ପାଇଁ ଚିକେନ୍ ଏଇଟା ରଖା ହେଇଯାଇଛି। ବାକି ଏଠି ସାଲାଡ଼ କଟା ହେଇଯିବ, ଏଠି ଚିପ୍ସ ଛଣା ହେଇଛି। ତ ଏମିତି ହିଁ ଥିଲା। ଆଉ ସେ କାର୍ଟୁନ୍ ଭିତରେ ପାମ୍ପଡ଼ ଛଡ଼ା ହେଇକି ରଖା ହେଇଯାଇଛି। ଏମିତି ଥିଲା ଆମର ପାର୍ଟି, ମାନେ ଆମର ଫ୍ୟାମିଲି ପାର୍ଟି ଗୋଟେ ଥିଲା, ଛୋଟ ମୋଟ ପାର୍ଟି। ତ ବହୁତ ଖୁସି ଲାଗିଲା। ତ ମଝିରେ ମଝିରେ ଆପଣ ବି ଟାଇମ୍ ବାହାର କରନ୍ତୁ, ଫ୍ୟାମିଲି ସହିତ ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ, ଯେଉଁଟାକି ବହୁତ ସୁନ୍ଦର ଲାଗେ, ଫ୍ୟାମିଲି ସାଙ୍ଗେ ଖୁସି ମଜା ଲାଗେ। ଆଉ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଏଇ ମେମୋରିଜ୍ ରହିଯାଏ ଯେ ଆମେ ଯେତେବେଳେ ବି ଦେଖୁନା ଏମିତି ଭିଡ଼ିଓ ମାଧ୍ୟମରେ ଯେ ଆମେ ଯାଇଥିଲୁ, କେତେ ସୁନ୍ଦର ଲାଗୁଛି। ଆମ ବୋଉ ତ ତାର ଅଣ୍ଡା ବଚ୍ଚାମାନଙ୍କୁ, ମାନେ ମୋ ଭାଇର ପୁଅ ଝିଅମାନଙ୍କୁ ପୁରା ଖୁଆଇବାରେ ବ୍ୟସ୍ତ। ଆଉ ବାକି ରହିଲେ ତ ଗୁଡୁ ପାପୁନକୁ ତ ଆପଣ ଜାଣିଛନ୍ତି, ସେମାନେ ବି ଖାଇଚାରିଲେଣି। ଏପଟେ ଜ୍ୱାଇଁ ବାବୁ, ମାନେ ଆମ ସାର୍ ହଜବେଣ୍ଡ, ସେ ଏଠି ଖାଇ ଚାଲିଛନ୍ତି, ମାନେ ହଜବେଣ୍ଡ ସେ ତାଙ୍କର ଖାଇଛନ୍ତି। ଆଉ ବାକି ମୋର ଭାଇ ଭାଉଜ ଠିଆ ହେଇଛନ୍ତି, ସେ ଖାଇନାହାନ୍ତି, ଆମେ ପଛରେ ସବୁ ଖାଇବୁ। ତ ଇଏ ହେଲା ମୋ ସାନ ଭାଉଜ, ଏକୁ ଆପଣ ଜାଣିଥିବେ, ପିଙ୍କି ୟାନା। ତ ଇଏ ହେଉଛନ୍ତି ମୋ ଖୁଡ଼ି। ତ ସେଠି ଆମ ଜେଜେ ବସିଛନ୍ତି। ତ ଆମର ଏତେବେଳକୁ ଖିଆ ସରିଗଲାଣି। ବାକି ଆମେ ସବୁ ବାହାରିଛୁ, ସି ବିଚ୍ ଯିବୁ। ସି ବିଚ୍ ଟିକେ ବୁଲାବୁଲି କରିକି ଦେଖି ମସ୍ତି କରିବୁ। କେମିତି କ'ଣ ଦେଖନ୍ତୁ, ମୁଁ ବ୍ୟାକ୍ ସାଇଡ଼୍ରେ ଦେଖି ଦେଉଛି କେତେ ଲୋକ। ଅଲରେଡ଼ି ଏତେବେଳକୁ ଆମର ଖିଆ ସରିଲାଣି, ତ ସମସ୍ତଙ୍କର ବି ଖିଆ ସରି ଜଣେ ଜଣେ ଗଲେ ହିରି, ଗୋଟେ ଗୋଟେ ଗଲେଣି, କିନ୍ତୁ ଆହୁରି ପ୍ରବଳ ଲୋକ ଅଛନ୍ତି, ଏତେ ସାରା ଲୋକ, ଆରେ ବାପରେ। ତ ଦେଖନ୍ତୁ, ଫାଇନାଲି ସି ବିଚ୍କୁ ଆମେ ପଳେଇ ଆସିଲୁ। ସି ବିଚ୍କୁ ମୁଁ ଟୋଟାଲି ଆସି ହିଁ ପାରୁନଥିଲି, କାରଣ ଏତେ ବାଟ ଆମକୁ ଲାଗିଲା ଯେ ପାଖରେ ବୋଲି, କିନ୍ତୁ ଝାଉଁ ବଣରା ଭିତରେ ରହିଯାଉଛି, ମାନେ ପୀର ବାବାଙ୍କ ମସଜିଦ୍ ଯେଉଁଠି, ତ ସି ବିଚ୍ଟା ବହୁତ ଦୂର ହେଇଯାଉଛି। ତ ଚାଲିକି ଆସିଲା ବେଳକୁ ମୋର ପୁରା ବ୍ୟାଣ୍ଡ ବାଜିଗଲାଣି। କିନ୍ତୁ ବହୁତ ସୁନ୍ଦର ଲାଗିଲା, କାରଣ ଏଇ ଯେଉଁ ସି ବିଚ୍ର ଯେଉଁ ଭ୍ୟୁଟା, କାରଣ ସେତେବେଳକୁ ସନ୍ଧ୍ୟା ହେଇ ଆସିଲାଣି ନା, ତ ସେତେବେଳକୁ ବହୁତ ହି ବଢ଼ିଆ ଲାଗୁଥିଲା ଭ୍ୟୁଟା। ଆପଣମାନେ ଦେଖୁଥିବେ ଏତେ ବାଟ, ଦେଖନ୍ତୁ ବାଟ ମୁଁ ଦେଖେଇ ଦେଉଛି ଆପଣଙ୍କୁ ଡିଷ୍ଟାନ୍ସ କେତେ, ମାନେ ସେ ଯେଉଁ ଜଙ୍ଗଲ ଭଳିଆ ହେଇଛି, ଝାଉଁ ଜଙ୍ଗଲ, ତା ଭିତରେ ହିଁ ରୋଷେଇ ହେଉଥିଲା। ବାକି ଏଇଟା ହେଉଛି ସି ବିଚ୍। ୟା ଭିତରେ ଟିକେ ବୁଲାବୁଲି କରି ଫଟୋ ଫଟୋ ଟିକେ ଉଠି ଉଠି କରିଦେଲୁ, ପୁରା ଏନ୍ଜୟ କରିନେଲୁ। ବାକି ଆମ ଦାଦାଙ୍କ ପୁଅ ଆସିନଥିଲା, ତା ଡ୍ୟୁଟି ପଳେଇଥିଲା, ସେଥିପାଇଁ ସେ ଖୁଡ଼ି ତାକୁ ଭିଡ଼ିଓ କଲ୍ରେ ଦେଖାଉଛନ୍ତି ସବୁ। ଆଉ ମାମା ଦିଦି ତ ଆମର ଏଠି ରିଲ୍ସ କରିବା ପାଇଁ ପୁରା ବ୍ୟସ୍ତରେ ଅଛନ୍ତି। ଦିଦି ଚାଲ ରିଲ୍ସ କରିବା, ରିଲ୍ସ କରିବା, କାରଣ ପିଲାମାନଙ୍କର ଖୁସି ହିଁ ରିଲ୍ସ କରିବା, ଜାଣିଥିବେ ଆଜିକାଲି। ତ ରିଲ୍ସ କରିବା ସେ ପୁରା ବିଜି ଅଛନ୍ତି। ମାନେ ତାକୁ ମୁଁ ଦିଦି ଏମିତି ମଜାକରେ ଡାକୁଛି, ସେ ମୋ ସାନ ଭଉଣୀ ହେବ। ବାକି ରହିଲା ଗୁଡୁକୁ ତ ଆପଣମାନେ ଜାଣିଛନ୍ତି, ଝିଅକୁ ମୋର। ତ ଏମିତି ହିଁ ଥିଲା ଆଜି ଆମର ବୁଲିବା। ଆଉ ବେଶୀ କିଛି ତ ମୁଁ ଚାହୁଁଥିଲି ସୁଟ୍ କରିକି କ୍ୟାପଚର୍ କରିବି, କିନ୍ତୁ କିଛି ବି କରିପାରିଲୁନି। ଏତେ ସାରା ଲୋକ, ଏତେ ସାରା ଟାଇମ୍ ବି ସେତେ ହେଇପାରିଲାନି ରୋଷେଇବାସରେ, କାରଣ ଲେଟ୍ ହେଇଗଲା ପହଞ୍ଚିଲା ବେଳକୁ ଆମକୁ, ସେଥିପାଇଁ କିଛି କରିପାରିଲୁନି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଝାଉଁ ବଣ। ମୁଁ ଆପଣମାନଙ୍କୁ ଦେଖାଉଛି ସେ ଭିତରଟା, ବହୁତ ହି ବଢ଼ିଆ ଲାଗିଲା। କିନ୍ତୁ ବୁଲିବାଟା ପୁରା ଏନ୍ଜୟ ଥିଲା, ଆଉ ଏତେ ମଜା ଲାଗିଲା। ଗୋଟେ ଜିନିଷ କ'ଣ ନା, ଫ୍ୟାମିଲି ଗୋଟେ ସମସ୍ତେ ସାଙ୍ଗ ହେଇକି ରହିଲେ ହିଁ ବହୁତ ମଜା ଲାଗେ। କିନ୍ତୁ ବାକି ବାପା ଚାଚା ସବୁ ଏମାନଙ୍କର ଫଟୋ ମୁଁ କ୍ୟାପଚର୍ କରିପାରିନି, କାରଣ ଆମେ ସି ବିଚ୍ରେ ହିଁ ଯେତିକି ଯାଇଥିଲୁ ଫଟୋ ଉଠେଇଥିଲୁ, ସେମାନେ ସବୁ ଆଗୁଆ ଉଠିକି ମାନେ ବୁଲିକି ପଳେଇଛନ୍ତି, ତ ସେମାନେ ଆଉ ଫଟୋ ଉଠେଇନାହାନ୍ତି। ବାସ୍ ଭିଡ଼ିଓରେ ଆପଣମାନେ ତାଙ୍କୁ ଦେଖିପାରିଲେ ଯାହା।
ଆଉ କ'ଣ କହିବି କୁହନ୍ତୁ? ଆମ ମା ତ ଆଜି ଆସିନି, ମାର ଦେହ ଟିକେ ଭଲ ନଥିଲା, ନହେଲେ ମା ବି ଆସିଥିଲେ ଆପଣମାନେ ଦେଖିଥାନ୍ତେ। ଫ୍ୟାମିଲି ମୋର ଯେଉଁମାନେ ବି ଆଗରୁ ବ୍ଲଗ୍ ମୋର ଦେଖିଛନ୍ତି, ତ ମୋ ଫ୍ୟାମିଲିକୁ ଅଟୋମେଟିକଲି ଜାଣିଛନ୍ତି, ମାନେ ମୋ ଫ୍ୟାମିଲିକୁ ମିଶିଛନ୍ତି, କିଏ ବାପା କିଏ ଦାଦା ସମସ୍ତେ ଜାଣିଛନ୍ତି। ତ ଏମିତି କିଛି କିଛି ଦେଖନ୍ତୁ, ଫଟୋ ସୁଟ୍ କରିନେଇଛୁ କିଛି କିଛି ମେମୋରିଜ୍ ରଖିବା ପାଇଁ। ଏଠି ଶାଳୀ ଭିଣେଇ, ମାନେ ହଜବେଣ୍ଡଟା ଆଉ ମୋ ଭଉଣୀ, ଶାଳୀ ଭିଣେଇଙ୍କର ଯୋଡ଼ି କେମିତି ଲାଗୁଛି କହିବେ। ଆଉ ବାକିରେ ଏଇଟା ପୁରା ଟୋଟାଲ୍ ଫ୍ୟାମିଲି ଆମର, ଭାଇ, ଭାଉଜ, ଖୁଡ଼ି ଆଉ ଆମ ସାର୍, ଭଉଣୀ ଏସବୁ। ଗୁଡୁ ହିଁ ଆମ ଫଟୋ ଉଠେଇ ଦେଇଛି, ଆମେ ଠିଆ ହେଇ ପଡ଼ିଛୁ। ତ ଏଠି ସବୁ ଚିକେନ୍ ପକୋଡ଼ା ଖାଇଲା ଟାଇମ୍ରେ ହିଁ ଫଟୋ ଉଠେଇ ଦେଇଛୁ। ତ ଏମିତି ଥିଲା କିଛି ଛୋଟ ମୋଟ କ୍ୟାପଚର୍। ତ କେମିତି କ'ଣ ଲାଗିଲା ଆଜିର ବ୍ଲଗ୍ଟା ନିହାତି ଭାବରେ ମୋତେ ଜଣେଇବେ। ଯଦି ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି କମେଣ୍ଟରେ ନିହାତି କହିବେ। ତ ମଝିରେ ମଝିରେ ନିହାତି ମୁଁ ବ୍ଲଗ୍ ବି ଆଣିଦେବି। କେମିତି କ'ଣ ଲାଗିଲା? ଆପଣମାନେ ସବୁବେଳେ ଭାବନ୍ତି ଫ୍ରଡ଼୍ ହେଇଯିବ ଜୁଏଲାରୀ, କୌଣସି ଫ୍ରଡ଼୍ ନାହିଁ। ମୁଁ ମୋର ବ୍ଲଗ୍ ବି ପଠାଉଛି ନା, ଏଥିରେ ଦେଖୁଥିବେ, କୌଣସି ଫ୍ରଡ଼୍ ନାହିଁ ଆଜ୍ଞା, କିଛି ବି ଫ୍ରଡ଼୍ ହେବନି। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ମୋ ଉପରେ ଏମିତି ରଖନ୍ତୁ। ତ ନିହାତି ଭାବରେ ମୁଁ ଆପଣମାନଙ୍କ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇ ଆସିବି, ବହୁତ ସୁନ୍ଦର ସୁନ୍ଦର ଜୁଏଲାରୀ ଭିଡ଼ିଓ ଆଣିଦେବି, ବ୍ଲଗ୍ ଭିଡ଼ିଓ ଆଣିଦେବି, ସବୁକିଛି ଆପଣମାନଙ୍କ ସହ ସେୟାର କରିବି। ତ କ'ଣ କହିବି, ତ ରହୁଛି। ଭିଡ଼ିଓ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିଲା ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଜୟ ଜଗନ୍ନାଥ ସାଙ୍ଗମାନେ, advance happy new year, happy new year ମୋର ଅଲ୍ ମେମ୍ବର ଯେଉଁମାନେ ବି ମୋ ୟୁଟ୍ୟୁବରେ ମୋତେ ଦେଖୁଛନ୍ତି ସମସ୍ତଙ୍କୁ ହାପି ନ୍ୟୁ ଇୟର୍।